ମଣିଷର ସବୁଠାରୁ ସଫ୍ଟ ପାର୍ଟ କୋଉଟା? ଚିକ୍ ଚିକ୍ ଗାଲ। ବୁଝିପାରୁଛ? ଗାଲ ହଉଛି ମଣିଷର ସବୁଠାରୁ ସଫ୍ଟ ପାର୍ଟ। ଦେଖ, ମୁଁ କେମିତି ତା କରୁଛି। ତା ପାଖରେ ରଖିଲ ହାତ, ହେଲା। ଦେଖ, ଏ କାହିଁକି କହିଲି? ଗାଲଟାକୁ ନାକ ପାଖକୁ ନେଲି ଏବଂ ଗରମ ନିଶ୍ୱାସ ଆସୁଥିଲା। ଇନେ ତମର ହିଲ୍ ହେଲା। ବୁଝିପାରୁଛ? ଦେଖ, ମୁଁ ଇଆଡ଼େ ଦେଖୁଛେ, ପେଟ ଉପରେ ହାତ ରଖିଛେ, ମାନେ ଉଠପଡ଼ ହଉଛି କାଁ? ବୁଝିପାରୁଛ? ଏମିତି ଦେଖିଲ, ଗରମ ନିଶ୍ୱାସ ବାଜୁଛି, ମାନେ ଇଏ ଚେତା ଅବସ୍ଥାରେ ଅଛି। ଯଦି ସଚେତ ଅବସ୍ଥାରେ ଅଛି, ଆମେ କ'ଣ କରିବା? ଆକ୍ସିଡେଣ୍ଟ ହେଇଯାଇଛି ଏବଂ ଚେତା ତାର ଅଛି, ମାନେ ସରି, ତାର ଇଏ ଶ୍ୱାସକ୍ରିୟା ଚାଲିଛି, ଚେତା ନାହିଁ, ଶ୍ୱାସକ୍ରିୟା ଚାଲିଛି, କ'ଣ କରିବା?
ଗୋଡ଼ ହାତ ଭାଙ୍ଗି
ସେଟା ଫାଷ୍ଟ ଦେଖିବୁ, ତାପରେ ଇଆଡ଼େ ଆସୁ। ମନେକର ତାର ହାତର ବ୍ଲିଡିଂ ହେଉଛି, ଆମେ ଦେଖିକି ଚେତା ଅଛି ଦେଖିଲେ କ'ଣ ବ୍ଲିଡିଂ ହେଉଛି, ବ୍ଲିଡିଂ ମ୍ୟାନେଜମେଣ୍ଟ ଆଗ କରିଦିଅ। ବୁଝିପାରୁଛ? ତାପରେ ଆମେ ଦେଖିଲେ, ଯଦି ଧରିନିଅ ଚେତା ଅବସ୍ଥାରେ ଅଛି, ସରି, ମାନେ ଇଏ ଅଛି, ତାର ସେନ୍ସ ଅବସ୍ଥାରେ ଅଛି, ସେନ୍ସ ତାର ଅଛି, କ'ଣ କରିବା?
ଏପଟେ କିଛି ଇଞ୍ଜୁରି
ତାକୁ ଆମେ ରିକଭରି ପୋଜିସନରେ ଶୋଇଦେବା। What is recovery position? Recovery position ମାନେ କ'ଣ? ଆରାମଦାୟକ ପୋଜିସନ ବୋଲି ଆମେ ତାକୁ କହିବା। ସେଇଟାକୁ କ'ଣ କୁହାଯାଏ? Recovery position. ଦେଖ, ରିକଭରି ପୋଜିସନଟାକୁ ସମସ୍ତେ ଦେଖ, ସମସ୍ତେ ଭିତରେ କର। ସବୁ କଲେଜ ଗୋଟେ ଗ୍ରୁପ ହବ, ସମସ୍ତେ କରବ ଆଉ ସବକର ପ୍ରିନ୍ସିପାଲ ମାନଙ୍କୁ। ବୁଝିପାରିଲ? ହେଲା। ଦେଖ, ଯଦି କେନ୍ ତାର କିଛି ନାହିଁ, ତାକୁ ଆମେ ଗୋଡ଼ଟାକୁ ସିଧା କରିପାରିବା। ଯଦି କିଛି ନାହିଁ କ୍ଷତ, ଯେଟା ବ୍ଲିଡିଂ ମ୍ୟାନେଜମେଣ୍ଟ କରିବା କଥା ଆମେ କରିଦେଲେ। ବୁଝିପାରିଲ? ୟାର ମାନେ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ଖଣ୍ଡିଆ ଖାବରା ହେଇଛି, କିନ୍ତୁ ଅଚେତ ଅବସ୍ଥାରେ ଅଛି, ହେଲା, unconscious, that is not unconscious, ଅଚେତ ଅବସ୍ଥାରେ ଅଛି, ଆମେ ତାକୁ ରିକଭରି ପୋଜିସନ କରିବା। ରିକଭରି ପୋଜିସନ କ'ଣ? ଆରାମଦାୟକ ପୋଜିସନ। ଏବଂ ତାକୁ କୁହାଯାଏ କ'ଣ ନା airways will flow in stable condition. Airways will flow in stable ମାନେ ନିଶ୍ୱାସ ପ୍ରଶ୍ୱାସ ଯିବା ତାକୁ ସହଜ ଅନୁଭବ।